ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ଏବଂ ଜେସିଆଇ ସଂସ୍କୃତି ତରଫରୁ ମିଳିତ ଭାବରେ ହୋଟେଲ ମେଘଦୂତଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ତଥା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ପରୀକ୍ଷା ଶିବିରକୁ ଝାରସୁଗୁଡ଼ା ତ୍ରିଲୋଚନ ନେତ୍ରାଳୟ ତରଫରୁ ସେମାନଙ୍କ ନେତ୍ର ବିଶେଷଜ୍ଞମାନେ ମୋଟ 92 ଜଣଙ୍କ ଚକ୍ଷୁ ପରୀକ୍ଷା କରିବା ସହ 35 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ତରଫରୁ ସାମଗ୍ରିକ ଭାବରେ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ସଂଗ୍ରହରେ ଝାରସୁଗୁଡ଼ା ବ୍ଲଡ଼ ବ୍ୟାଙ୍କର ଡାକ୍ତର ଶିଲାବନ୍ତୀ ଜୋଜୋ, କର୍ମଚାରୀ ପ୍ରମୋଦ କୁମାର ଶାହ, କିରଣ କୁମାର ସାହୁ, କାହ୍ନା ମନ୍ଦୋଦରୀ, ଭବାନୀ ଶଙ୍କର ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର 23 ନମ୍ବର ୱାର୍ଡ଼ର ପାର୍ଷଦ ଜି ରମନା ରାଓ ଯୋଗଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି ଅଭିଷେକ ଲାଟଙ୍କ ସହ ସଂଗଠନର ବରିଷ୍ଠ ସଭ୍ୟ ସ୍ୱର୍ଣ୍ଣ ସିଂ, ଡକ୍ଟର ବି ରମେଶ, ଅଶୋକ ମହାପାତ୍ର, ସଂଗଠନର ଜିଲ୍ଲା ସମ୍ପାଦକ ମଦନ ମୋହନ ମଲ୍ଲିକ, ସାମ୍ବାଦିକ ଭୁବନ ମୋହନ ତିୱାରୀ, ବାସୁଦେବ ସେଠୀ, କିଶୋର ବେହେରା, ରେଖା ସିଂ, ରେଣୁ ତିୱାରୀ, ପ୍ରଶାନ୍ତ ବେହେରା, କ୍ଷେତ୍ରମଣି ସାହୁ, ଦୀପ୍ତି ଢାବଲିଆ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।